ସେହିପରି ଗଞ୍ଜାମ ଜିଲ୍ଲା ଆସିକା ମୁକୁନ୍ଦପୁର ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେପିର କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ କୃଷକ ସମ୍ମିଳନୀରେ ଗଞ୍ଜାମ, ଗଜପତି, କନ୍ଧମାଳର ବହୁ ବିଜେପି ନେତା ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଯୋଗଦେଇ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ଚାଷୀମାନଙ୍କ ପାଇଁ କେତେ ଫଳପ୍ରଦ ତାହା ବୁଝାଇଥିଲେ। ଏଥିସହିତ ଏହି ଆଇନ ବାବଦରେ ଚାଷୀମାନଙ୍କୁ ସଚେତନତା କରାଇବା ପାଇଁ ଆହ୍ୱାନ ଦେଇଥିଲେ।
ଆପଣ ଜାଣିଛନ୍ତି, MSP ଜାରି ରହିବ, ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତେ କହୁଛନ୍ତି। ଆପଣଙ୍କର ମଣ୍ଡି ବି କାୟମ ରହିବ, ସେଥିରେ ବି କିଛି ଅସୁବିଧା ନାହିଁ। କୃଷକମାନଙ୍କୁ ଗୋଟେ ଅଲ୍ଟରନେଟ୍ ବଜାର ତାଙ୍କୁ ଦିଆଗଲା, ସେମାନେ ଯେକୌଣସି ଜାଗାରେ ଯାଇକରି ବିକ୍ରି କରିପାରିବେ। ଏତାର ଦ୍ୱାରା ମଝିରେ କିଛି ଦଲାଲି ରହୁଥିଲା, ଯେଉଁ ମାନେ ଆପଣଙ୍କର ମଣ୍ଡିର ବାହାନାରେ, ସେ ବାହାନାରେ ସେ ଲୋକମାନଙ୍କୁ ଅସୁବିଧା ହେଉଛି। ସେଥିପାଇଁ ସେମାନେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ କୃଷକମାନଙ୍କର ଭିତରେ ଚେଷ୍ଟା କରୁଛନ୍ତି।